ଭୋଗରାଇ ବ୍ଲକ ଦାହୁଣନ୍ଦା ପଞ୍ଚାୟତରେ ବିଲୁଆ ଆକ୍ରମଣରେ 13 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପାଗଳ ବିଲୁଆ ଆକ୍ରମଣରେ ଡେମୁରିଆ ଗ୍ରାମର ଗୀତାଞ୍ଜଳି ଦାସ ଓ କମଳାକାନ୍ତ ଦାସ, କାଶିଆ ଗ୍ରାମର ଶଙ୍କର ଦାସ, ହେମାଙ୍ଗିନୀ ଦାସ, ବଲାଇ ରାଉଳ, ମଞ୍ଜୁଲତା ରାଉଳ, ଅନୁରାଧା ରାଉଳ, ସୁମିତ୍ରା ରାଣୀ ଦାସ, ପିଙ୍କି ଦାସ, ବାସନ୍ତୀ ଦାସ, ଗଙ୍ଗାଧର ଦାସ, କାଜଲ ବଣ, ବନ୍ଦିତା ବଣ ପ୍ରମୁଖ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ 10 ଜଣ ଘରକୁ ଫେରିଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଅଧିକ ଚିକିତ୍ସିତ କରାଯାଉଛି। ଗ୍ରାମବାସୀ ମିଳିମିଶି ପାଗଳ ବିଲୁଆକୁ ମାରିଦେଇଥିବା ସୂଚନା ମିଳିଛି।
ସକାଳ ଉଠି ମୁଁ ପାଇଖାନା ଯାଇଛି। ପାଇଖାନା କରିସାରିକି ଆସିକି ଗୋଡ଼ ଧୋଇବା ପାଇଁ ଗଡ଼ିଆକୁ ଆସିଲି। ସେ ଗଡ଼ିଆରେ ମୁଁ ଯେତେବେଳେ ଗୋଡ଼ଟା ଧୋଉଛି, ସେ ଆସିକି ଏଇଟା ମୋ ହାତ ଦାପ ଦେଇକି କାମୁଡ଼ି ଦେଲା। କାମୁଡ଼ି ମୁଁ ତାକୁ ଟିକେ ଜଳ ବାହିଦେଲି ଗଡ଼ିଆକୁ। ଜଳ ବାହିଲା ବେଳକୁ ସେ ପଳେଇଲା। ପଳେଇଲା ପରେ ମୁଁ ଯେ ଗୋଡ଼ ପୁନର୍ବାର ଧୋଉଥିଲି, ଧୋଇବା ସମୟରେ କି କାମୁଡ଼ି ଦେଇକି ରକ୍ତଟା ବାହାରୁଛି, ରକ୍ତଟା ଧୋଉଛି। ସେଇ ଧୋଇବା ସମୟରେ ଫେର ସେ ଆସିକି ଦାମ ଦେଇକି ଏଇଠି ମୋର ବାହୁର କାମୁଡ଼ା। ମୁଁ କିସ କରୁଛି ନା, ଛାତି ଗଳେ ଜଳକୁ ଡେଇଁ ପଡ଼ୁଛି, ମାନେ ଉଣେଇ ଚାଲିଛି ଗଡ଼ିଆକୁ। ସେ ଆଉ ଛାଡ଼େନି ଆଉ।
ଜଳରେ ବୁଡ଼ିକି ବି କାମୁଡ଼ୁଛି?
ହଁ।
ନାଁଟା କହିଲେ?
କାଜଲ ବଣ।
କ'ଣ ହେଇଛି?
ଶିଆଳ ଫୁଲ ତୋଳୁଥିଲି, ପଛପଟେ ଆସିଲା, ହାଲକି ଧରିନେଲା। ହାଲକି ଧରିନେଲା କି ଚାହିଁଦେଲାକୁ ଶିଆଳ ଦେଖ ଧରିକି ଆବେ ପୁଣି ଛାଡ଼ି ଦେଇକି ଆବେ ପୁଣି କାମୁଡ଼ି ଆସୁଛି। ମୁଁ ଡରିକି ଏଟା ସେଟା ଗୁଡ଼ି ଗୁଡ଼ା ଛାଟିଲାକୁ ସେ ତଥାପି ଛାଡ଼ୁନି, ମୋ ତଥାପି ଚଢ଼ିକି ଆସୁଛି। କ'ଣ କରିବି? ସେ ବାଡ଼ିରେ ଗୋଟେ ଶୁଳା ଥିଲା ବାଡ଼ି ପାଖରେ, ସେ ଶୁଳା ଫୁଡ଼ିକି ପିଟାପିଟି କଲାକୁ ଫେର ପୁଣି ଯାଉଛି, ଫେର ପୁଣି ଯାଉଛି, ଫେର ପୁଣି ଯାଉଛି, ଫେର ପୁଣି ଯାଉଛି। ତଥାପି ବୁଡ଼ିକି ଡର ମାଡ଼ୁଛି, ଡର ଯାଉଛି, ଥରୁଛି ଦେହ, ତଥାପି ମୁଁ ତାକୁ ବୁଡ଼େଇକି ଛାଡ଼ୁନି। ଜବରଦସ୍ତି କୁଡ଼ିଲାକୁ ଯାଇକି ସେ ତଥାପି ତାପରେ ଛାଡ଼ିକି ସେ ଗଲା।
କେତେ ଜଣଙ୍କୁ ଏରକମ କାମୁଡ଼ିଛି?
11 ଜଣ କାମୁଡ଼ିଲା।
ମୋ ନାଁ କମଳାକାନ୍ତ ଦାସ, ଦାମଦା ପଞ୍ଚାୟତ। ଇଏ ସକାଳେ ଆମେ
କିଏ ଗାଁର ଘର ଆପଣଙ୍କର?
ଡେମୁରିଆ ଘର।
କ'ଣ ଘଟଣା ଘଟିଛି?
ସକାଳେ ମା ଆମ ଝିଅକୁ ନେଇ ଟ୍ୟୁସନ୍ ନେଇକି ଯାଉଥିଲେ, ସେ ପଛପଟୁ ଶିଆଳଟା ଆସିକି କାମୁଡ଼ି ଦେଲା ଆଉ।
ଆଉ ଆପଣଙ୍କୁ?
ତାପରେ ସିଏ କାମୁଡ଼ି ଦେଲା, ଆମ ବାପା ଡାକି ଉଠେଇଲେ। ବାପା ଡାକିଲେ ଯେମିତି, ମୁଁ ବି ପଛପଟେ ଯାଉଥିଲି ଘୋଡ଼େଇ ଦେବା ପାଇଁ, କିନ୍ତୁ ସିଏ ମୋତେ ପୁଣି ଆଟାକ୍ କଲା, ମୋତେ କାମୁଡ଼ି ଦେଇଛି।
ବର୍ତ୍ତମାନ ବନ ବିଭାଗକୁ ଖବର କରିଛନ୍ତି? ଶିଆଳ ବର୍ତ୍ତମାନ ବିଲୁଆ କେଉଁଠି ଅଛନ୍ତି?
ଆମେ ତ କିଛି କରିନାହିଁ, ଆମେ ତ ଡାଇରେକ୍ଟ ହସ୍ପିଟାଲ ପଳେଇ ଆସିଛୁ।
ତେବେ ସୂଚନା କ'ଣ ଅଛି କି ବିଲୁଆ କେଉଁଠି ଗଲା?
ବିଲୁଆ ସେଇଠି ଗ୍ରାମ୍ୟ ଲୋକ ମାନେ 50-100 ଜଣ ଆସିକି ଘେରି ଘୁରାକି ବାଡ଼ିରେ ପିଟାପିଟି କରିକି ମାରିଲେ।
ମାରିଦେଇଛନ୍ତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।